ଏକ ମାସ ମଧ୍ୟରେ ଖଲିକୋଟ ସହରରେ ଦୁଇଟି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଯାଇଛି। ନୂଆସାହି ପରେ ଏବେ ଧରାକୋଟ ସାହିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗତ ମାସ 15 ତାରିଖ ମଧ୍ୟରାତ୍ରିରେ ଖଲିକୋଟ ନୂଆସାହିରେ ଅଜିତ ମହାନ୍ତିଙ୍କ ଘରେ ଇଭି ସ୍କୁଟର ବ୍ୟାଟେରୀ ଚାର୍ଜରୁ ଅଗ୍ନିକାଣ୍ଡ ଘଟି ବ୍ୟାପକ ଧନ ସମ୍ପତ୍ତି ହାନି ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଖଲିକୋଟ ଧରାକୋଟ ସାହିରେ ଦିଲୀପ ଖୁଣ୍ଟିଆଙ୍କ ଘରେ ନିଆଁ ଲାଗି ତିନି ବଖରା ଘର ସହିତ ନଗଦ ଲକ୍ଷ ଲକ୍ଷ ଟଙ୍କା ଏବଂ ବ୍ୟାପକ ଧନ ସମ୍ପତ୍ତି ପୋଡ଼ି ଜଳି ପାଉଁଶ ହୋଇଯାଇଛି।
ମୁଁ ଦିଲୀପ କୁମାର ଖୁଣ୍ଟିଆ, ଖଲିକୋଟ ଧରାକୋଟ ସାହି, ୱାର୍ଡ଼ ନମ୍ବର 6। ରାତିରେ 11:30 ହେଲାଣି। ଖାଇ ପିଇକିରି କବାଟ ବନ୍ଦ କରିକିରି, ଗ୍ୟାସ୍ ଫ୍ୟାସ୍ ସବୁ ବନ୍ଦ କରିକି ଆସିକିରି ଆମ ସାତ ବଖରା ଘର, ସେଥିରୁ ଚାରି ବଖରା ଖଣ୍ଡେ ବନ୍ଦ କରି ଦାଣ୍ଡ ଆଡ଼ୁ ତିନି ବଖରାରେ ଆସିକିରି ମୁଁ, ବୋଉ, ଭାଣିଜୀ, ଭଉଣୀ, ଭାଇ ସବୁ ଶୋଇଥିଲୁ। ହଠାତ୍ ମଧ୍ୟରାତିରେ କରେଣ୍ଟ କାଟି ଚାଲିକି ଅନ୍ଧାର ହେଇଗଲା। କରେଣ୍ଟ କ'ଣ କଟିଗଲା ଭାବିକିରି ଉଠିକି ଦେଖିଲା ବେଳକୁ ଇନଭର୍ଟର ବନ୍ଦ ହେଇଯାଇଛି। ଧୂଆଁ ବାହାରି, କବାଟ ଖୋଲିଦେବାକୁ କହିଲା ବେଳକୁ ଧୂଆଁ ବାହାରି ଆସୁଛି ଘନ ଘନ କରି। କ'ଣ ହେଲା, ଘର ନିଆଁ ଲାଗିଗଲା କି କ'ଣ ହେଲା ଭାବିକିରି, ଏତେ ଜୋର ନିଆଁର ପରିମାଣ ଯେ ଧୂଆଁରେ ଆଉ କିଛି କବାଟ ଖୋଲିଲା ବେଳକୁ ଅଣାୟତ୍ତ ଟାଇପ୍ର ହେଇଗଲୁ। ଜୀବନ କାକୁତିରେ ଭାଣିଜିକି, ଭଉଣୀକି, ମାଆକୁ ବଞ୍ଚାଇବା ପାଇଁ ତାଙ୍କୁ କାଢ଼ିକି ଦାଣ୍ଡକୁ କାଢ଼ିଦେଲି। ଏ ଆଗ ବଞ୍ଚି, ବହୁତ ନିଆଁ ଲାଗିବା ଘରେ, ଚାଲ ଦାଣ୍ଡକୁ, ଚାଲ ହରି, ଚାଲ ହରି କହିକି ତାଙ୍କୁ ଦୌଡ଼ିକି ଧରିକି ଆସିଲି ହେରି। ଆଖି ପିଛୁଳାକେ ନିଆଁର ପରିମାଣ ଏତେ ଜୋରରେ ବଢ଼ିଲା ଯେ ଆଉ ତାକୁ ଆୟତ୍ତ କରିବା ପାଖେ ନିଜେ ଯାହା ଭିତରକୁ ଯାଇ ହେଲାନି କି କୌଣସି ପ୍ରକାର ଅନ୍ଧକାର ପୁରା। ଦାଣ୍ଡ ଭାଇମାନଙ୍କ ସହାୟତାରେ ଦାଣ୍ଡରେ ଦମକଳ ଭାଇଙ୍କୁ ଡାକିଲୁ। ପୋଲିସ ଭାଇଙ୍କ ସହାୟତାରେ ଖଲିକୋଟ ଦମକଳ ଗାଡ଼ି, ରମ୍ଭା ଦମକଳ ଗାଡ଼ି ଏତେ ମାତ୍ରାରେ ୱାଟର ସପ୍ଲାଏ ଦେଲେ, କିନ୍ତୁ ସେଥିରେ ମଧ୍ୟ ସେ ନିଆଁ ପରିମାଣ ଏତେ ଯେ ଅଣାୟତ୍ତ, ତାକୁ ଆୟତ୍ତ କରିହେଲାନି। ଯାହାଦ୍ୱାରା କି ଯାବତୀୟ ମୂଲ୍ୟବାନ ସମ୍ପତ୍ତି, ଧନ ସମ୍ପତ୍ତି, ଖଟ, dressing table, washing machine, fridge ଆଉ ସୁନା ରୂପା, କ୍ୟାସ୍, ଘର ରେଜିଷ୍ଟ କରିବା ପାଇଁ କ୍ୟାସ୍ ରଖା ହେଇଥିଲା 15 ଲକ୍ଷ ଟଙ୍କା କ୍ୟାସ୍, ପ୍ରାୟ 80ରୁ 90 ଲକ୍ଷ ଟଙ୍କାର ସମ୍ପତ୍ତି ଓ ସାତ ପୁରୁଷର ପିତା ମାତାର ସମ୍ପତ୍ତି ଯାହା ଥିଲା ସବୁ ପୋଡ଼ି ଜାଳି ଅଗ୍ନିରେ ଧୂଳିସାତ ହେଇଯାଇଛି।
ଗତ ରାତିରେ ଧରାକୋଟ ସାହିର ଦିଲୀପ ଖୁଣ୍ଟିଆଙ୍କ ପରିବାର ଖାଇ ପିଇ ଶୋଇଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା। ହଠାତ୍ ରାତିରେ ବିଦ୍ୟୁତ୍ ଚାଲିଯିବାରୁ ଦିଲୀପ ଉଠି ପଛଘର ପଟୁ ନିଆଁ ବାହାରିବା ଦେଖି ପରିବାରର ସମସ୍ତ ସଦସ୍ୟଙ୍କୁ ଧରି ପ୍ରାଣରକ୍ଷା କରି ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ନିଆଁର ବେଗ ଏତେ ପ୍ରଖର ଥିଲା ଯେ ଦେଖୁ ଦେଖୁ ଖୁବ୍ ଜୋରରେ ଚାରିଆଡ଼େ ନିଆଁ ବ୍ୟାପି ଯାଇଥିଲା। ଘର ସାରା ଧୂଆଁମୟ ହୋଇଯିବାରୁ କିଛି ଦେଖାଯାଉନଥିଲା, ଯାହାଫଳରେ ଘର ଭିତରୁ କିଛି ବି ଜିନିଷ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ଦେଖୁ ଦେଖୁ ଘର ଭିତରେ ଥିବା ସିନ୍ଦୁକ, ଆଲମାରି, ଖଟ, ଫ୍ରିଜ୍, ଏସି ଏବଂ ଘରର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଏମିତିକି ଜାଗା କିଣିବା ପାଇଁ ରଖିଥିବା ନଗଦ 15 ଲକ୍ଷ ଟଙ୍କା ନିଆଁର ଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଖଲିକୋଟ ଥାନା ପୋଲିସ, ଖଲିକୋଟ ଅଗ୍ନିଶମ ବାହିନୀ ସହ ରମ୍ଭାରୁ ଅଗ୍ନିଶମ ବାହିନୀ ପହଞ୍ଚି ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।